ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆମ ଫ୍ୟାମିଲି ସମସ୍ତେ ଭଲରେ ଅଛୁ। ଆଉ ମୁଁ ଶ୍ରୀ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା କରିଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜିର ମାନେ ବ୍ଲଗ୍ଟି ମୁଁ ଦେବା ପାଇଁ ଚାହୁଁଛି ଯେ ମୋର ସବୁ ଭାଇ ଭଉଣୀମାନେ ଆଜି ମୋ ବ୍ଲଗ୍ଟି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଟିକେ ଦେଖନ୍ତୁ ପ୍ରଥମେ, ତାପରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ମୋ ଚ୍ୟାନେଲରେ ଥିବା ନୂଆ ଭାଇ ଭଉଣୀମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଭଉଣୀ କି ଭଲ ପାଉଥିବେ, ନିଶ୍ଚିନ୍ତ ମୋ ଭିଡ଼ିଓ ଡେଲି ଦେଖନ୍ତୁ। ଆଜିର ବ୍ଲଗ୍ଟି ହେଉଛି, ମୁଁ ବ୍ଲଗ୍ ଦେଇପାରୁନି ଠିକ୍ସେ, କାରଣ ପିଲାଙ୍କର ପାଠପଢ଼ା, ତାପରେ ରୋଷେଇବାସ, ଭଲ ମନ୍ଦ, ଗୋଟେ ଗୃହିଣୀର ଯାହା ମାନେ ଯେତିକି କାମ ସବୁ ସାରିଲା ପରେ ମୁଁ ବ୍ଲଗ୍ଟି ଦିଏ। ଆଉ ବହୁତ ଦିନ ହେଲା ବ୍ଲଗ୍ ଦେଇପାରିନି ଆଉ ଡେଲି ବ୍ଲଗ୍ ବି ମୁଁ ଦେଇପାରୁନି, ସେଥିପାଇଁ ସରି ମାଗୁଛି ମୋ ଭାଇ ଭଉଣୀଙ୍କ ପାଖରେ। ଆଉ ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ କରିବି ବହୁତ ଇଚ୍ଛା ଲାଗିଲା, ସେଥିପାଇଁ ଜଲ୍ଦି ଜଲ୍ଦି ଉଠି ସବୁ କାମ ସାରି ଆଜି ହେଲାଣି ଆସି 9:15। ଆଉ ଶ୍ରାବଣ ମାସରେ ପୁଅ ପାଣି ନେଇଥିଲା, ଆମର ଆଇଁଷ ଘରେ ପଶୁନଥିଲା। ଆଉ ପୁନେଇ ସଂକ୍ରାନ୍ତି ଗଲା ପରେ ବି ରବିବାର ପଡ଼ିଥିଲା ଛାଡ଼ଖାଇ, କିନ୍ତୁ ଆମ ଝିଅ ଓଷା କରିଛନ୍ତି ଘରେ, ସେଥିପାଇଁ ଆମର ଆଇଁଷ ହେଇନଥିଲା। ଆଉ ଆଜି ମୋ ପୁଅ କହିଲା, ଯଦି ବାବା ଆଜି ଚିକେନ୍ ନ ଆଣିବ ତାହେଲେ ମୁଁ ଆଜି ଘର ଛାଡ଼ି ପଳେଇବି, ନହେଲେ ନାହିଁ 12 ବର୍ଷ ପର୍ଯ୍ୟନ୍ତ ଆଉ ଆଇଁଷ ଖାଇବିନି। ତାପରେ ତା ବଡ଼ ବାପା ଆଣିଛନ୍ତି ମାଛ ତା ପାଇଁ। ଆଉ ସେ କହିଲା ମୁଁ ମାଛ ଖାଏନି, ପିଲା ମାଛ ଖାଇବା ପାଇଁ ଭଲ ପାଆନ୍ତିନି, ସେଥିପାଇଁ ତା ବାବା ଯାଇଛନ୍ତି ଆଜି ବଜାରକୁ ଚିକେନ୍ ଆଣିବା ପାଇଁ। ଆଉ ଚିକେନଟା କ'ଣ କେମିତି ମୁଁ କରିବି ଆପଣମାନଙ୍କ ପାଖରେ ମୁଁ ଆଜି ସେୟାର କରିବି। ଆଉ ଚିକେନଟି ଆଜି ମୁଁ ମୋ ପିଇସିଙ୍କ ଠାରୁ ଶିଖିଥିବା ଚିକେନ ଆଜି କ'ଣ କେମିତି ମାନେ ନଡ଼ିଆ କୋରା ଅଳ୍ପ ଟିକେ ଦେଇ ମସଲାରେ କ'ଣ କେମିତି ଚିକେନ କରାଯାଏ, ମୁଁ ସେଇଟା ଆପଣମାନଙ୍କ ପାଖରେ ଆଜି ସେୟାର କରିବି। ଚାଲନ୍ତୁ ଯିବା ଚିକେନ କରିବା, ଆଉ ଚିକେନର ଟେଷ୍ଟ କ'ଣ କେମିତି ଆପଣମାନେ କମେଣ୍ଟରେ କହିବେ। ରହୁଛି, ଚାଲନ୍ତୁ ଦେଖିବା। ମୁଁ ପୁଣି ମାନେ ଗ୍ୟାସ୍ରେ କରିବିନି, ଚୁଲିରେ ହିଁ କରିବି। ଆଉ ଯେମିତି ଗୋଟେ ଓଡ଼ିଆ ଘରର ମାନେ ବୋହୂ ଯେମିତି ଚୁଲି ପାଖରେ ବସିକିନା ରୋଷେଇ କରିବା, ସେମିତି ଚାଲନ୍ତୁ ଦେଖିବା। ଚିକେନ କରିବା ପାଇଁ ମୁଁ ପିଆଜ, ତେଜପତ୍ର, ଜିରା, ତାପରେ ଲଙ୍କା ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ, ଗରମ ମସଲା ଟିକେ, ଆଉ ଆମର ଡାଲଚିନି 2 ଖଣ୍ଡ, ଗୁଜୁରାତି 2 ଖଣ୍ଡ, ଆଉ ଚିକେନ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଚିକେନରେ ମୁଁ କିଛି ହଳଦୀ ମିକ୍ସ କରିନେଲି। ହେଉଛି ଆଳୁ କିଛି କାଟି ନେଇଛି ଚିକେନ କରିବା ପାଇଁ। ଏଇଟା ଆଳୁ, ଏଇଟା ଚିକେନ, ଏଇଟା ହେଉଛି ମସଲା, ଗ୍ରାଇଣ୍ଡିଙ୍ଗ କରିନେଇଥିବା ମସଲା। ଚାଲନ୍ତୁ ପ୍ରସ୍ତୁତ କରିବା। ଯେହେତୁ ଆମର ଚୁଲିରେ ରୋଷେଇ, ପ୍ରଥମେ କଡ଼େଇ ବସେଇଲି, ଅଳ୍ପ କିଛି ତେଲ ତା ଦେହରେ ଦେଇଦେଲି ମୁଁ। ତାପରେ ଆମେ ଆଳୁଟା ଭାଜି ନେବା। ପ୍ରଥମେ ଆଳୁଟା ଭାଜି ନେବା। ଆଳୁଟି ଏବେ ଆମର ହେଇଗଲାଣି, ତାକୁ ଏବେ କାଢ଼ି ନେବା। ଚିକେନ କଷିବା ଲାଗି, ମସଲା କଷିବା ଲାଗି ମୁଁ କିଛି ତେଲ ନେଇଛି। ତେଜପତ୍ର, ଚିନି ମୁଁ ଦେଇସାରିଛି, ଜିରା ମୁଁ ଦେଇଦେଇଛି, ପିଆଜ ଦେଇଦେଲି। ପିଆଜଟା କଷି ହେଲା ପରେ ଆମେ ମସଲାଟା ଦେଇଦେବା। ପିଆଜଟି ଆମର ଏବେ ଭାଜି ହେଇଯାଇଛି, ଠିକ୍ ସେ ଲାଲ କଲର୍ ହେଇ ଆସିଛି। ମୁଁ ତା ଦେହରେ ଏବେ 2 ପିସ୍ ଡାଲଚିନି ଖଣ୍ଡ ମସଲାଟା ମୁଁ ଦେଇନେଲି। ମସଲା ଦେଲା ପରେ ମୁଁ ତାକୁ ମିକ୍ସ କରିଦେଲି। ମସଲାଟା କଷିଲା ବେଳେ ମୁଁ କିଛି ଲଙ୍କା ପାଉଡ଼ର ଦେଇଦେଲି, ଆମର ଯାହାକି କଲର୍ ପାଉଡ଼ରଟା। ଏଟା ଅଧା କଷା ହେଲା ବେଳକୁ ଆମେ ଟିକେ ହଳଦୀ ପାଉଡ଼ର ଦେଇଦେବା, କାରଣ ହଳଦୀଟା ଆଗରୁ ଦେଲେ ହିଁ ସେଇଟା ମାନେ ମସଲାଟା ଠିକ୍ସେ ଲାଗିଯାଏ, ମାନେ ଠିକ୍ସେ ହୁଏନି କଷି। ସେଥିପାଇଁ ଆମେ ଅଳ୍ପ କିଛି। ଦେଖନ୍ତୁ, ଆମର ମସଲାଟି ଏବେ କଷି ହେଇଗଲାଣି। ଆମେ ଏବେ ଚିକେନଟି, ହଳଦୀ ଗୋଳେଇ ରଖିଥିବା ଚିକେନଟି ଆମେ ପକେଇ ନେବା। କଷିଲା ପରେ ଆମେ ଗୋଳେଇ ରଖିଥିବା ଚିକେନଟି ମୁଁ ପକେଇ ସାରିଛି। ପକେଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚିକେନଟି ମୁଁ ଏବେ କଷି ଚାଲିଛି, କିନ୍ତୁ ସିଝିନି, ଅଳ୍ପ କିଛି କଷା ହେଇଛି। ଆଉ କିଛି ସମୟ ପରେ ମୁଁ ଆଦେହରେ ଆଳୁ ଦେଇଦେବି। ଆମର ଚିକେନଟି ଏବେ ଅଧା କଷା ହେଇଗଲାଣି ଆସି। ଏବେ ମୁଁ ଆଳୁ ପକେଇ ନେଇଛି। ଆଉ ଚିକେନ ସିଝିବା ସହିତ ଆଳୁ ବି ଆମର ସିଝିଯିବ।
ତାପରେ ଆମେ ଠିକ୍ସେ ତାକୁ କଷି ନେବା। ଚିକେନ୍ ବି ଆମର ଏବେ କଷି ହେଇଯାଇଛି। ଆମେ ଦୁଇଟା ଗୁଜୁରାତି ଦେଇଦେବା, ତାପରେ ଟିକେ ଡାଲଚିନି ଗୁଣ୍ଡ ଦେଇଦେବା। ଡାଲଚିନି ଆଉ ଗୁଜୁରାତି ଦେଲା ପରେ ତାକୁ ଟିକେ କଷି ନେଲେ। ତାପରେ ଆମେ ଚିକେନ ମସଲା ପକାଇ ନେଲେ। ଚିକେନ ଆମର କଷି ହେଲା ପରେ ଆମେ ତା ଦେହରେ ଚିକେନ ମସଲା ଟିକେ ଦେଇଦେବା। ଚିକେନଟି ଆମର କଷା ହେଇଗଲାଣି, ଏଥର ଆମେ ପାଣି ଦେଇଦେବା। ଚିକେନ ଆମର କଷି ହେଇଯାଇଛି। ଆମେ ଏଥର ମୁଁ ଗରମ ପାଣି ରଖିଥିଲି, ଗରମ ପାଣିଟା ଏବେ ଦେଇନେଲି। ଅନୁସାରେ ମୁଁ ପାଣି ଦେଇସାରିଛି। ଚିକେନଟି ହେଇ ଆସିଛି, ଖାଲି ଆମର ଗରମ ମସଲା ଦେଇଦେଲେ ଆମର ଚିକେନଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୋ ଚୁଲିରେ ହିଁ ରୋଷେଇ, ଆପଣମାନଙ୍କର ଗ୍ୟାସ୍ରେ, କିନ୍ତୁ ମୋର ଚୁଲିରେ ହିଁ ରୋଷେଇ। ଆମର ଏବେ ଚିକେନଟି ସିଝି ଯାଇଛି ଆଉ କଷାଟା ବି ଠିକ୍ସେ ହେଇସାରିଛି। ଆମର ତଳକୁ ଆଣିଲା ପରେ ଆମେ କିଛି ଗରମ ମସଲା ତା ଦେହରେ ଦେଇଦେବା। ଗରମ ମସଲା ଏବେ ପ୍ରସ୍ତୁତ ହେଇଯାଇଛି ଚିକେନଟି, ଦେଖି ନିଅନ୍ତୁ। ମୁଁ ଏବେ ଭାଇନାଙ୍କୁ ଖାଇବାକୁ ଦେଇସାରିଛି। ଭାଇନା କ'ଣ କ'ଣ ସବୁ ଖାଇବେ ଚାଲନ୍ତୁ ଦେଖିବା। ଏ ହେଉଛି ଭାତ, ଏ ହେଉଛି ଡାଲି, ଏ ହେଉଛି ଚିକେନ ତରକାରୀ, ଆଉ ଏ ହେଉଛି ଭଜା, ଏ ହେଉଛି ପିଆଜ, ଏ ହେଉଛି ଲେମ୍ବୁ, ଏ ହେଉଛି କଞ୍ଚା ଲଙ୍କା ଲୁଣ, ଏ ହେଉଛି କାକୁଡ଼ି, ଆଉ ଏ ଝିଅ ଖାଇବ ବୋଲି ତାର ଚିକେନ ତରକାରୀ, ଆଉ ଇଏ ହେଉଛି ଚିକେନ କଷା। ଭାଇନା ଖାଇବାକୁ ଭଲ ପାଆନ୍ତି ବୋଲି ସେଥିପାଇଁ ଚିକେନ କଷା। ଇଏ ଭଲ ହେଇଛି?
ବଢିଆ ହେଇଛି ବହୁତ।
ତମକୁ ଭଲ ଲାଗୁଛି?
ଦେଖୁନ ହେଇ କେମିତି ପୁରା ବଡ ବଡ ପିସ୍। ଦେଖି
ଏଇ ମା, ତତେ ଭଲ ଲାଗୁଛି? ବଢିଆ ହେଇଛି।
ପୁରା ଖାଲି ଲେଗ ପିସ୍।
ଏ ତରକାରୀ ସବୁ, ଡାଲି, ଭଜା ସବୁ ଭଲ ହେଇଛି, ବଢିଆ ଲାଗୁଛି।
ଆମର ମୋବାଇଲ। ଡାଲି ପୁରା।
କଦଳୀ ପତ୍ରରେ ଖାଇବା ଚିକେନ କଷା ଆଉ ଡାଲି ଭାତ ଭାରି ନିଆରା ମାନେ ଖାଦ୍ୟ ନାଇଁ କି?
ସେ ତ ମଜା।
ବହୁତ ମାନେ ଭାରି ଭଲ। ଝିଅ ଆଜି ଖାଉଛି। ଝିଅ ଲୋ, କେମିତି ଲାଗୁଛି ଲୋ ମାମା?
ବଢିଆ ଟେଷ୍ଟି।
ଟେଷ୍ଟି।
ମାମା ଯୋଉ ଭଳିଆ କରିଛି, ଟେଷ୍ଟି ହବନି?
ମାମା ନମ୍ବର ୱାନ୍ ରୋଷେଇ।
ମୋ ମାମା ପୁରା ନମ୍ବର ୱାନ୍।
ଏ ତା ମାମା ନମ୍ବର ୱାନ୍। ଭାଇନା କିନ୍ତୁ କିଛି କହୁନାହାନ୍ତି, ଭାଇନା ଖାଇ ଚାଲିଛନ୍ତି ସେ ଖାଇବା।
ବଡ ପିସ୍।
ପୁରା ବଢିଆ ଟେଷ୍ଟି।
ଏ ପୁରା ଚିକେନ ପୁରା କଣ୍ଟାଳିଆ କଣ୍ଟାଳିଆ ଦେଖିକିନା ଭାଇନା ଆଣିଛନ୍ତି, ସେଥିପାଇଁ ପୁଅ ଝିଅ କହୁଛନ୍ତି ବଢିଆ ଟେଷ୍ଟି ହେଇଛି, ବଢିଆ ଲାଗୁଛି। ମୋ ଝିଅ କହିସାରିଲେଣି ମୋ ମାମା ନମ୍ବର ୱାନ୍ ରୋଷେଇଆ। ମାନଙ୍କୁ ଦେଇଦବା ଆମ କଣ୍ଟାକ୍ଟ ନମ୍ବର, ଯାହାର ଚିକେନ ରୋଷେଇ ହବ ତ ମାମାକୁ ଡାକିବି ଆଉ ନା କଣ?
ସବୁ ଭଲ ହେଇଛି।
ମାନେ ଡାଲିଟା ଭଲ ହେଇନି?
ପୁରା କଥା।
ଡାଲି ଭଲ ଲାଗୁଛି ତ? ଚିକେନ ତୋ ଚିକେନ କଣ ଥୁଆ ହେଇଛି? ଆଉ କାକୁଟା ଆଜି ଭଲ ଲାଗୁନଥିବ ଆଇଁଷରେ ନାଇଁ କି?
ସେଇଟା ମୋ ଚିକେନ।
ଆଉ ଲେମ୍ବୁ କଣ ସେମିତି ଥୁଆ ହେଇଛି? ଏଇ ମୋ ଲେମ୍ବୁ ଗୋଟା 2 ଟଙ୍କା, ମୁଁ କିଣିକିନା ଆଣିଛି, ମାଗଣା ମାଲ ନୁହଁ। ଆଜି ଭଜା କଣ କେହି ଖାଉନାହାନ୍ତି? ଖାଉ ନ ଖାଅ।
ଖାଉଛୁ ନା।
ଦେଖନ୍ତୁ, ଭାଇନା, ପୁଅ, ଝିଅ ଖାଉଛନ୍ତି ଆଉ ମତେ କେହି ବି ଡାକୁନାହାନ୍ତି।
ଆମ ଭିଡ଼ିଓ ଯଦି ଭଲ ଲାଗେ ଆପଣ
ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ।
ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ।
ଆମେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋ ଚ୍ୟାନେଲରେ ଥିବା ନୂଆ ଫ୍ରେଣ୍ଡସ୍ମାନଙ୍କୁ ମୋର ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆମେ ଭେଟ ହେବା ଯାଇ ପୁଣି ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।